ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଗାଁର କେମିତି ପାଗ? ପୁରା ବର୍ଷା। କାଲି ରାତିରୁ ବର୍ଷା ଯେ ବର୍ଷା, ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି। କ'ଣ କରିବା? ହଉ, ଲାଇଟ୍ ବି ପଳେଇଥିଲା, ଲାଇଟ୍ ବି ଏବେ ଆସିଲା। ଲାଇଟ୍ ପଳେଇଥିଲା, ଲାଇଟ୍ ଆସିଲା। ରାତି ସାରା ପୁରା ବର୍ଷା, କରେଣ୍ଟ ପଳଉଛି। ଆହୁରି ପୁଣି ଏପଟେ ଆମର ପ୍ରବଳ ବର୍ଷା ଅଛି ଲୋକ। କଣ କରିବା ରେ ବାବା? ରାତି 2ଟାରେ କରେଣ୍ଟ ଆସିଲା। କରେଣ୍ଟ ଆସିଲା ବେଳକୁ ମୁଁ ତା ଚାର୍ଜ ବସେଇଥିଲି, ନହେଲେ ସେତିକି ବି ହେଇନଥାନ୍ତା। 2 ଦିନ ହେଲା ପ୍ରବଳ ବର୍ଷା ହେଉଛି, ଆଉ ବର୍ଷା ବି ଛାଡ଼ୁନି, କିଛି ନାହିଁ। କ'ଣ କରିବା? ପ୍ରବଳ ବର୍ଷା। 2.5 ମାସ ପରେ ମୁଁ କ୍ରିମ୍ ଲଗାଉଛି। ଏତେ ଗରମ, ପ୍ରବଳ ଗରମ, ରହି ହେଉନି, କ'ଣ ମେକଅପ୍ କରିବ? କେତେ ବାହାଘର ଗଲା, କେତେ କ'ଣ ଗଲା ସବୁ, କିନ୍ତୁ ମୁଁ ଲଗେଇ ନଥିଲି। ଆଜି କ୍ରିମ୍ ଲଗାଉଛି। ଜଣା ନାହିଁ ସେ କ୍ରିମ୍ ମୋ ଉପରେ ରାଗିଥିବ ନା କ'ଣ। ବହୁତ ଦିନ ପରେ ଲଗେଇଲି କ୍ରିମ୍ଟା। କ୍ରିମ୍ ପାଉଡ଼ର ଲଗାଉଛି ଆଜି। ଟିକେ 2 ଦିନ ହେଲା ଟିକେ ବର୍ଷୁଛି, ମେଘ ହେଇ ରହୁଛି, ତେଣୁକରି ସେତେଟା ଜଷ୍ଟ ସେତେଟା ଏତେ ଗରମ ଲାଗେନି, ତେଣୁକରି ଆଜି ମୁଁ ଲଗେଇଲି। କେତେ କାମ ଅଛି, ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ମେଘରେ ପ୍ୟାଣ୍ଟ ସାର୍ଟ ସଫା କରିନି। ପ୍ୟାଣ୍ଟ ସାର୍ଟ ସଫା କରିବା, ଘର କ'ଣ କ'ଣ ଟିକେ ଅଛି ସଫାସୁତୁରା କରିକିରି ତାପରେ ଆମେ ଟିକଟ କାଟିବା ଆଉ ବାହାରୁ ଆଉ ଯିବା ପାଇଁ। ଆଉ ଘରେ ଏକେଲା ମୋ ବୋଉ ପାରିବନି, ପ୍ୟାଣ୍ଟ ସାର୍ଟ ସଫା କରିପାରିବନି, ତେଣୁକରି ଟିକେ ସଫା କରିଦେବା ଘରର ସବୁ, କ'ଣ ଟିକେ ସଫା ସୁତୁରା କରିକିରି ଉପର ଖଟିଆ ଯିବା। ଗାଁକୁ ଆସିକି 3 ମାସ ହେଇଗଲାଣି। କଜଳ କିନ୍ତୁ ମୁଁ ସବୁବେଳେ ଲଗାଏ, ସବୁବେଳେ କଜଳ, ରାତିରେ ବି ଦିନରେ ବି। କିନ୍ତୁ କ୍ରିମ୍ ପାଉଡ଼ର ଲଗାଉନଥିଲି। କ୍ରିମ୍ ପାଉଡ଼ର ବହୁତ ଗରମ, ତାକୁ ଏପଟେ ଲଗାଉ ଲଗାଉ ସେ ଝାଳରେ ପୁରା ଭିଜିକିରି ଗାଧେଇକି ଧୋଇ ହେଇକି ପଳଉଥିବ। ତେଣୁକରି କ୍ରିମ୍ ପାଉଡ଼ର ଲଗେଇନଥିଲି। ଆଜି ଲଗେଇଛି। 3 ମାସ ପରେ ଲଗେଇଲି। ଆଉ ବିନ୍ଦି ବି କେତେବେଳେ ଲଗାଉଥିଲି, କେତେବେଳେ ନାହିଁ, କାହିଁକିନା ବିରକ୍ତିଆ ଲାଗୁଥିଲା ଗରମରେ। ଯେତେବେଳେ ମନ ହେବ, ଟିକେ ମନ ହେଲେ ଲଗେଇବାଟା, ନଚେତ ନାହିଁ। ଉଧାଣି ବସିଛି, ପାଣି ଫୁଟିଯିବନି। ମୁଁ କ'ଣ କ୍ରିମ୍ ଲଗାଏ ଆପଣମାନେ ଲଗାଉଥିଲେ? ଫେସ୍ ଜେଲ୍ଟା ଫାଷ୍ଟ ଲଗାଏ, ଫେସ୍ ଜେଲ୍, ତାପରେ ୟାକୁ ଫେୟାର ଲଭଲି, ଆଉ ଏଇଟା ପଣ୍ଡ୍ସ ପାଉଡ଼ର, ଲିପଷ୍ଟିକ୍ ଆଉ କଜଳ। ଏ ତିନିଟା ଜିନିଷ ମୋର ମୁଖ୍ୟ। ଆଉ ଗୋଟେ ଭେସଲିନ୍। ତିନିଟା ଜିନିଷ ମୋର ପ୍ରଥମେ ମୁଖ୍ୟ, ଆଉ ଯେଉଁଟା ନଥିଲେ ବି ଚଳିବ। ପାଣି ଇଏ ହେଲାଣି, ଅନ୍ଧାଣି ଫୁଟିଲାଣି, ତାକୁ ବସେ ଚାଉଳ ପକାଇଦେବା। କ'ଣ ତରକାରୀ କରିବା? ଏଇ ଦେଖନ୍ତୁ କେତେ ପ୍ୟାଣ୍ଟ ସାର୍ଟ ଅଛି, ଏତେ ପ୍ୟାଣ୍ଟ ସାର୍ଟ କେତେବେଳେ ସଫା କରିବି? ଏଗୁଡ଼ାକ ସଫା ସୁତୁରା କରିବି। ମେଘ କରି ରହିଛି, କେତେବେଳେ ଶୁଖିବ? ଖରା ନାହିଁ। ଆଉ ଖରା ଯଦି ନ ଶୁଖିବ, ଇଏ ଭଲରେ ବରାବରି କରିଗଲେ ଗୋଟେ ଅଲଗା ପ୍ରକାର ଗନ୍ଧିବ ପ୍ୟାଣ୍ଟ ସାର୍ଟ ଯା, ବେକାର ବେକାର ଲାଗିବ, ଭଲ ଲାଗିବନି। ତେଣୁକରି ଧୋଇବା ଆଉ ସେଇଟା ବାହାରେ ରହିକିରି ଉଷୁନା ଚାଉଳ ଖାଇବାର ନା, ତେଣୁକରି ଏଠି ଗାଁକୁ ଆସିଲେ ଅରୁଆ ଚାଉଳ ଖାଇବା ଅଭ୍ୟାସ ନାହିଁ, ଭଲ ଲାଗୁନି ଅରୁଆ ଚାଉଳ ଖାଇବା ପାଇଁ, ଭୋକ ହୁଏନି ଅରୁଆ ଚାଉଳ। ଆକୁ ଦେଖିଲା ତ କ'ଣ ଭୋକ ମରିଯାଏ, ହେଲେ ଗାଁକୁ ଆସିଲେ ଖାଇବାକୁ ପଡ଼ୁଛି। ଉଷୁନା ଚାଉଳ ଅଣା ହେଇଥିଲା, ସରିଯାଇଛି, ଆଉ ମାର୍କେଟ କିଏ ଯାଇନାହାନ୍ତି, ଅଣା ହେଇନି ଆଉ ତେଣୁକରି ଖାଇଦେବା। ଚୁଟି ବି ନ ବାନ୍ଧି ବାନ୍ଧି ମୋ ଚୁଟି ବି ବେକାର ହେଇଗଲାଣି। କୁକୁଡ଼ା ସବୁ ପିଆଉଁ ପିଆଉଁ। ବର୍ଷା ପାଗ କେମିତି କେମିତି, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର ଅନ୍ଧାର, ପୁରା ଓଦା କରି ରଖିଛି କାଦ।
ଆମର ଗୋଟେ ପଥର ପକା ହେଇଛି, ଘର ବନା ହେବ ବୋଲି, କିନ୍ତୁ ବାହାରୁ ଯାଇ ଆସି ସାରିଲା ପରେ ଘର ବନେଇବା। ଏବେ ଆଉ ଟାଇମ୍ ନାହିଁ। ସମସ୍ତେ ଲୁଗାପଟା, ପ୍ୟାଣ୍ଟ ସାର୍ଟ ଧୋଇ ଶୁଖେଇଛନ୍ତି। ଏରା କେବେ ଶୁଖିବ, କ'ଣ କରିବ? ଭାରି ଟେନସନ୍। ଆମ ଗଞ୍ଜାମରେ ବାତ୍ୟା ଅଛି। ଗଞ୍ଜାମରେ କେଉଁ କେଉଁ ଗାଁ କହିପାରିବିନି, କିନ୍ତୁ କେଉଁ ଗାଁରେ ଗୋଟେ ଏତେ ବର୍ଷାରେ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ମାରିକିରି ତାଙ୍କର ପୁଣି ଆହତ ହେଇଛନ୍ତି। କେତେ ଲୋକ ଗୁରୁତର ବି ଅଛନ୍ତି, ସେମାନେ ମେଡ଼ିକାଲରେ ପଡ଼ିଛନ୍ତି। ବହୁତ ଲୋକ ମେଡ଼ିକାଲରେ ପଡ଼ିଛନ୍ତି ବୋଲି ଶୁଣୁଥିଲି, ନ୍ୟୁଜ୍ ଶୁଣୁଥିଲି। କେଉଁ ଗାଁ ସେଇଟା କହି ହେଉନି। ଗଞ୍ଜାମରେ ଏମିତି ବର୍ଷା, କ'ଣ କରିବା? ପ୍ରବଳ ବର୍ଷା ହେଉଛି। ପାଣି ଆସିନି, ପାଣି ଭରିବାକୁ ପଡ଼ିବ। ମୋର ଦୁଇଟା ବଡ଼ି ଲୋସନ ସରିଗଲାଣି, ଆଣିବାକୁ ପଡ଼ିବ ବଡ଼ି ଲୋସନ। ଯାହା ଥିବ ସବୁ ଏରା ପୋଛିକି ଲଗେଇ ଦେବି। ଲଗେଇ ସାରିଲା ପରେ ଆଉ ଗୋଟେ ଆଣିବା ନୂଆଟେ ଯାଇକିରି। ବଡ଼ି ଲୋସନଟା ଲଗେଇଲେ ଦେହ ହାତ ଟିକେ ଇଏ ରହୁଛି, ସ୍ମୁଥ୍ ରହୁଛି। ତେଲଟା ଯଦି ଲଗେଇବ ଭଲ ଲାଗୁନି, ଗରମ ଲାଗୁଛି ଏମିତି ଆଉ। ମୁଁ ଏବେ ଏବେ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଏବେ ଏବେ କିଛି ଦିନ ଚ୍ୟାନେଲ୍ଟା ଖୋଲିଛି, ତେଣୁକରି ଭଲସେ ଭିଡ଼ିଓ ଭ୍ୟୁ ଯାଉନି। ମୁଁ ବି କଣ୍ଟିନ୍ୟୁ ଭିଡ଼ିଓ ବନେଇ ପାରୁନି। ଆଉ ଆକୁ ଭିଡ଼ିଓ ବନେଇବାକୁ ଗଲେ ଭଲ ଜାଗା, ଭଲ ଭଲ ଜାଗା ମୁଁ ଯାଇପାରୁନି, ମୋତେ ଟାଇମ୍ ନାହିଁ। ଏଗୁଡ଼ା ମୁଁ ଟାଇମ୍ ନାହିଁ। ମେନ୍ କଥା ହେଲା କାମ ନ କଲେ କରିବ କ'ଣ? ଏଗୁଡ଼ା ସପୋର୍ଟ ତ ନିହାତି ଦରକାର ନା। ଆଉ ମୁଁ ବୁଲି ପାରୁନି, ଯାହା ଘରେ ଟିକେ ଏମିତି ଟିକେ କରିଦିଆ କଥା ଆଉ ବନେଇ ଦେଉଛି ଏମିତି ଆଉ। ସେଥିପାଇଁ ଆପଣମାନେ ସପୋର୍ଟ କରୁନାହାନ୍ତି ନାଇଁ? ଭଲ ଭଲ ଡ୍ରେସ୍, ଭଲ ଜାଗା ମୁଁ ବୁଲି ଯାଇପାରୁନି ବୋଲି ତେଣୁକରି ସପୋର୍ଟ କରୁନାହାନ୍ତି। କ'ଣ କରିବା, ଯାଇପାରୁନି ତ। ଆଉ ମେନ୍ କଥା ହେଲା କ୍ୟାମେରା, ଆର କେନ୍ତା କ୍ୟାମେରା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ରଖିବା, ବନେଇବା ପାଇଁ ଭିଡ଼ିଓ, ଏଗୁଡ଼ାକ ମୋ ପାଖରେ କିଛି ବି ନାହିଁ। ମୁଁ କିଛି ବି ଆଣିନି, ମୁଁ ଆଣିନି। ଆପଣମାନେ ଦେଖନ୍ତେ କରତେ, ଯଦି ଭଲ ଲାଗନ୍ତା ଭିଡ଼ିଓ, ଲାଇକ୍ ସେୟାର ସବୁ ଆସନ୍ତା ହେଲେ ଭଲ ଲାଗନ୍ତା ଭିଡ଼ିଓ ବନେଇବା ପାଇଁ। କିଛି ତ ଆସୁନି, ଏଇଟା ବେକାର ଆଣିକି ପଇସା ଖର୍ଚ୍ଚ କରିକି ଲାଭ କ'ଣ? କାହିଁକି ଆଣିବି? ଆଣିନି ମୁଁ ବି। କାହିଁକି ଆଣିବି? ମୋ ଚୁଟି ଖରାପ ହେଇଗଲାଣି, ଚୁଟି ମୋର ଖରାପ ହେଇଗଲା ରେ ବାବା। ମୁଁ ପାର୍ଲର ଯାଉନି। ଚୁଟି କେବେ ଗୋଟେ 6 ମାସ ତଳେ ଚୁଟିଟା ଡ୍ରାଇ କରିଥିଲି, ଆଉ କରୁନି। ଚୁଟି ଝଡ଼ୁଛି ବୋଲି ମୁଁ କରୁନି। ଆଉ ଏତିକି ବି କାମରେ ଆସିଯିବ। ସରିଗଲା ରୋଷେଇବାସ କାମ। ଭାତ ବସିଛି ସେପଟେ, ସେପଟେ ଭାତ ବସିଛି। ଏଇଟା ଏତେ ପ୍ୟାଣ୍ଟ ସାର୍ଟ ଏଇଠି ଅଛି। ପ୍ୟାଣ୍ଟ ସାର୍ଟ, ବାବୁର ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି ସବୁ ସଫା କରିବା ପାଇଁ। କ'ଣ କରିବା? ହଉ ଚାଲ, ଟିକେ ରୋଷେଇବାସ କାମ କରିଦେବା। ଭାତ ଏପଟେ ଫୁଟିଗଲାଣି। କ'ଣ ତରକାରୀ ଆଣିବା, କ'ଣ ତରକାରୀ ବନେଇବା ଦେଖାଯାଉ। କ'ଣ ଆଳୁ ବାଇଗଣ କରିବା। ଭେଣ୍ଡି ଅଣା ହେଲାଣି, ଭେଣ୍ଡି ଭାଜିବା। ଭେଣ୍ଡି ଆଜି ଗରମ ପଖାଳ କରିଦେବା, ଆଉ କ'ଣ କରିବା? ଆଉ କାଲି ଆମ୍ବ ରଖାଇଦେଲା। ଆମ୍ବ 1 କିଲୋ 20 ଟଙ୍କା, ତାକୁ 15 ଟଙ୍କା ନେଇ ରଖାଇଦେଲା। ଆଉ କିଛି ପନିପରିବା ନାହିଁ, ପୁରା ଖାଲି, ପୁରା ଖାଲି ଅଛି। ହଁ, ଭେଣ୍ଡି କାଟିକି ଭାଜିଦେବା। ଆଉ